ଜୟ ଜଗନ୍ନାଥ ଭାଇମାନେ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ ହେଉଛି ମୋର ଆଫ୍ଟରନୁନ୍ରୁ। ତ ଆଉ ଦେଖିବା, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ
ରାନ୍ଧି ଦେଲ ତମେ ମତେ ନାଇଁ ସେଇ ତମ କିଲୋ ସେଟା।
ହେଁ।
କେତେ
ଏଇଟା ବି ମନେ ହେଲା 200।
200 ଟଙ୍କା, 500 ଟଙ୍କା, 600 ଟଙ୍କା ଷ୍ଟଡର।
ହେବି।
ଠିକ ଅଛି ତ?
ରେଡ଼ି।
ରେଡ଼ି।
ଯେ କୁଆଡ଼େ ବାହାରିଲେନି?
ଗାଁକୁ ଯାଉଛି।
ଚାଲ।
କୁଆଡ଼େ ଯାଅ ତମେ?
ଗାଁକୁ।
ଏପଟେ ଯିବ, ଏପଟେ ବୁଲିନା ଯିବ। ତମେ ଫୋନଟା କଲ ଆଉ ମାରିଦେଇ।
ନାଇଁ, ମୁଁ ଆକ୍ଚୁଆଲି କାମରେ ବ୍ୟସ୍ତ ଅଛି ତ, ସେଇଥିପାଇଁ ମୁଁ ତମକୁ ହେଁ?
ମିଳିଲାନି ଏଠି ବାଳ। କହିଲ ଏଇ ଫୁଟରେଷ୍ଟ ହାର୍ଡ କରିଦେଇଛି, ହଁ, ହାର୍ଡ ଅଛି ହେଲା। ଏଇ ଯୋଉ ସ୍ପ୍ରିଙ୍ଗ, ଏଇ ସ୍ପ୍ରିଙ୍ଗ ପ୍ଲେଟଟା, ସ୍ପ୍ରିଙ୍ଗ ବଲଟା ଗୋଟେ ରହେନି?
ହଁ।
ଫୁଟରେଷ୍ଟ ସ୍ପ୍ରିଙ୍ଗଟା ତାଲଚେରେ ମିଳିଲାନି।
ମିଳିବ ନା ତମକୁ?
ତାଲଚେର ସୋରୁମରେ ନାହିଁ।
ଖୋଜିବ, ମିଳିବ।
ଛିଡ଼ା କରିଦେଲା।
ଏବେ ସୋରୁମରେ ନାହିଁ।
ଅଧଘଣ୍ଟା ଛିଡ଼ା କରିଦେଲା।
ଝଗଡ଼ା କଲେ ଝିଅଟାକୁ।
ମୁଁ ଡାଇରେକ୍ଟ ଏଇ ସିନ୍ଟା କଟ୍ କରିକି ପୁରା ଛାଡ଼ିବି।
ଶୁଣ, ମୁଁ କହିଲି ତୋ ସହିତ ମାନେ କହିଦେଇଛି, ମୁଁ ବାଜୁ କହିଦେଇଛି। ମୁଁ କହିଲେ ତୋର ମାସକୁ ଯେତିକି ଇନକମ୍ ନାହିଁ, ମୁଁ ମାସକୁ ଟଙ୍କା ଉଡ଼ଉ ଜାଣିଛୁ କି ନାହିଁ?
ଯେ ସେଇଭଳିଆ ରଖେଇବ ଏଇ ଗୋଟେ ଲୋକଟାକୁ।
ଆଉ ରହିଲା ଅଧଘଣ୍ଟା, ନାହିଁ ଗଲା।
ଆଉ?
ମାନେ ନାହିଁ ନାହିଁ ଗଲା, ନାହିଁ।
ଲାଇନ ଜଗେଇ ଦେଇକି ଲାଷ୍ଟରେ ନାହିଁ।
କହିଲା, ତୁ ଗଲା, ତୁ ଗଲା ମତେ।
ଓହୋ।
ତୁ ଯା। ମୁଁ ତୁ ଫାଷ୍ଟ ବିହେଭ ଦେଇଛି। କହିଲା ତତେ ବିହେଭ ଦେବି। କହିଲା ଆବେ ମୁଣ୍ଡ ଚଢି ମତେ କେମିତି ଥିଲା, ଚଢିଗଲି ଆଉ।
ହଁ ହଁ
କହିଲି ମୋ ମା ଏଇଟା ମାଲିକ ଥାଏ। କହିଲେ ତୋର ମାସକୁ ଦରମା ମୁଁ କଣ ଉଡ଼ଉଛି, ତ ମାସକୁ ଦରମା କେତେ ବା? ହଁ, ଚୁପ୍ ରହିଲା ମାଲିକ।
ଯେନେ କେତେବେଳେ ପହଞ୍ଚିବ?
କେତେ ଲାଗିବ, ଜଲ୍ଦି ଧୀରେ ଧୀରେ ଯାଉ, ଜୋର ଯାଉନୁ।
ହଉ, ଦେଖିକି ଯିବ।
ଓକେ ରହୁ।
ରାମ୍ପିକି ଆଉଛ ପୁରା ହିଆଡ଼ୁ।
ଧୀରେ ଧୀରେ ଯାଉଛୁ, ଜୋର ଯାଇନୁ। ତାହେଲେ ଯାଉ ଯାଉ ମାନେ।
ବା ଗୋଟେ ତ ଏଇନେ ବ୍ୟସ୍ତ ହେଲା ହବ। ଏଇ ପୁଣି ସବୁ ଆସ୍ତେ ଆସ୍ତେ କରୁଛି। ଦେଖୁଛ, ଆଡାପ୍ଟରଟା ନାହିଁ ନା, ଆଡାପ୍ଟରଟା ବି ମଗେଇନି ଯେ।
ସେଟା ମାଇକଟା ନା, ଏଇଠି ସହିତ କନେକ୍ସନ।
ହଁ ଯେ, ଆଡାପ୍ଟରଟା ନହେଲେ ମାଇକ୍ କୁଆଡ଼େ କନେକ୍ସନ ହବ?
କୋଉଠି ଆଡାପ୍ଟରଟା ଦରକାର?
ଏଇ ଭିତରେ ପଶିବ ଆଡାପ୍ଟରଟା।
ଏଇଥିରେ?
ହଁ।
ଏଇ ଯୋଉ ଭଏସ ରେକର୍ଡିଂ ପାଇଁ?
ହୁଁ, ଆଡାପ୍ଟରଟା।
ଆଉ କେବେ ଗୋଟେ ଯାଉ ରାଇଡ୍ରେ।
ଯିବା ଯିବା, ଆଉ ମୋର ବି କଣ୍ଟେଣ୍ଟ ଦରକାର ହଉଛି।
ଏଇଟା ଭାଇ ମାନେ ନୂଆ ଗାଡ଼ି ଦେଖିନି କରିସାରିଲେଣି, ଦେଖୁଛ ତ?
ଏଟା ୱାଶ ହେଇନି ବୋଲେ ନା, ଆଉ ଏମିତି ଦେଖା ହଉଛି। ହଉ, ଠିକ ଅଛି, ଫେର ମିଲେଙ୍ଗେ। ଚଉବନ ଭାଇ ଜଣେ ଆମର ଦେଖା ହେଲେ ଏବେ, ତ ତାଙ୍କ ସହିତ ଟିକେ ଦେଖା ହେଇଗଲା ଆଉ ରାସ୍ତାରେ। ଆଉ ଭାଇ, ଏଇ ଜାଗାର ଭିଉଟା ପୁରା ମସ୍ତ ଲାଗେ କିନ୍ତୁ ଦେଖିବା ପାଇଁ। ମାନେ ଓଭର ବ୍ରିଜ୍ ତଳେ ଯିବ, ଦେଖିବ ନା ଆରଏସ୍ର ସାଉଣ୍ଡଟା କେମିତି ଏଇଟା ଇକୋ ହବ। ଯୋଉ ର୍ୟାପ୍ କରିବି ଟିକେ, ଦେଖିବ କେମିତି ସାଉଣ୍ଡ ହବ। ମସ୍ତ ସାଉଣ୍ଡ। କି ରେଟି, ଓହୋ, ଇଏ ଦେଖ ମାଙ୍କଡ଼ଟା କେମିତି ସାମ୍ନାରେ ପଳେଇଲା ରେ ଭାଇ। ଇଏ ଭାଇ, କୁକୁର ଆସିଗଲା ପୁଣି, ମୋତେ ଡର ଲାଗେ। ଓ, ଧୀରେ ଚାଲ। ତ ଯାହା ହଉ ଭାଇମାନେ, ଆପଣମାନେ ଏତେ ସପୋର୍ଟ କରୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। କମେଣ୍ଟ ବି କରୁଛନ୍ତି, ତ ବହୁତ ମନକୁ ଟିକେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ମୋତେ ଭଲ ଲାଗିବ। ଆଉ ଭାଇମାନେ ଟିକେ ଦେଖୁଛନ୍ତି ଭିଡ଼ିଓ, ଟିକେ ଲାଇକ୍ କରନ୍ତୁ, ମୋତେ ଭଲ ଲାଗିବ ଆଉ ଟିକେ। କାହିଁକିନା ମୁଁ ଜାଣିପାରୁନି ଆପଣମାନଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି। ମୁଁ ଯେତିକି ଲାଇକ୍ ଆଶା କରୁଛି, ସେତିକି ଲାଇକ୍ ଆସୁନି। ତ ଆପଣମାନେ ଟିକେ ଲାଇକ୍ କରନ୍ତୁ ଭିଡ଼ିଓ। ଏ ଭାଇ, ଏଇଠୁ କାଦୁ ରାସ୍ତା ପୁରା ଷ୍ଟାର୍ଟ ହେଇଗଲା। ଇଏ ଖାଲ, ଏଇଭଳିଆ ଖାଲ ହବ ଭାଇ, ବିରକ୍ତ ଲାଗିବ ଚଲେଇବା ପାଇଁ ଗାଡ଼ି। କାଦୁ ବି, ମାନେ ଗାଡ଼ିଟା ଧୋଇକି ଆଣିଥିଲୁ, ତଥାପି କାଦୁ ପୁଣି ହେଇଗଲା ମୋର। ଆଜି ମୁଁ ଚଲାଉଛି RS 200ଟା, ତ ମୋ R15ଟା ଘରେ ଅଛି, ତ ଏଇଟା ଭାଇର, ମୁଁ ଚଲାଉଛି। ଆଉ ଭାଇ, ଖାଲି କାଦୁ ଛିଟା ମାରିଲାଣି ଗୋଡ଼ରେ। ଏଇଟା ଯେଉଁ ରାସ୍ତାଟା ହେଉଛି କାମାକ୍ଷା ପାଇଁ, ତ ଚାଲିଛି ଏବେ କାମ। ଆଉ ଅଧା କାମ ହେଇଯାଇଛି କମ୍ପ୍ଲିଟ୍, ଆଉ ଅଧା କାମ ବାକି ଅଛି ଏଇଠି। ଆଉ ଭାଇ, ଗାଈମାନେ ଆସିଗଲେ ରେ, ଟିକେ ସ୍ଲୋରେ ଯିବା। ଏଇଟା ଆମର ଗୋଟେ ଟୋଲ୍ ଗେଟ୍ ଅଛି, ଯେଉଁଟାକି ଏବେ ଗାଡ଼ି ଅଲଗା ଅଲଗା ଯିବ। ଆଉ କେତେ ଲମ୍ବା ଗାଡ଼ି ପଳେଇଲେ ଭାଇ ଆଗରେ। ଆଉ ଗୋଟେ କଥା ଭାଇ, ମୁଁ ମାନେ ଯେଉଁଦିନ କ୍ୟାମେରା ଲଗେଇକି ଆସୁଛି ମୋର, ସେଇଦିନ ମାନେ ରାସ୍ତାରେ ଦେଖିବ କିଛି ବି ଦୁର୍ଘଟଣା ଘଟି ନଥିବ। ଆଉ ଯେଉଁଦିନ କ୍ୟାମେରା ନ ଲଗେଇଥିବି, ସେଦିନ ରାସ୍ତାରେ ଯୋଉଠି ହେଲେ ଗୋଟେ ଆକ୍ସିଡେଣ୍ଟ ହେଇଥିବ। ଏଇଟା ଭାଇ ରଙ୍ଗ ୱେରେ ଗୋଟେ ପଳେଇ ଆସିଲା। ଭାଇ, ମାନେ ଯାହା କରୁଛ କର, କିନ୍ତୁ ରଙ୍ଗ ୱେରେ ଆସନି। ଟିକେ ଡେରି ହେଇଯାଉ ପଛେ ବୁଲିକି ୟୁଟର୍ନ ମାରିକି ଆସ, କିନ୍ତୁ ରଙ୍ଗ ରାସ୍ତାରେ ଟୋଟାଲି ଆସନି। କାହିଁକିନା ଯେତେବେଳେ ଅଲଗା ଗାଡ଼ି ସ୍ପିଡ଼ରେ ଆସୁଥିବ ତମ ସାମ୍ନାରେ, ତମେ ଜାଣିପାରିବନି ହଠାତ୍ କି, ସେ ଗାଡ଼ି ବି ଜାଣିପାରିବନି, ତମେ ବି ସଡ଼ନ୍ ଜାଣିପାରିବନି। ଇଏ ଭାଇ କେତେ ବଡ଼ ଖାଲରି! ଓ ଓ, ଏ ମୋ ଷ୍ଟାର୍ଟ ବନ୍ଦ ହେଇଗଲା। ଯଦି ଭାଇ ଗିଅରଟା ଠିକ୍ରେ ନ ପଡ଼ିଥିବ, ଏଇ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ। ରିଆକ୍ସନ୍ ଦେଖ ଭାଇ, ଖତରା ମିଳୁଛି ପିଲାଙ୍କର, କଲେଜ ପିଲାଙ୍କର। ଭାଇ, ଝିଅଟାକୁ ଯୋଉ ରେଞ୍ଜରେ ଦେଖୁଛି,